ସରକାର।
କରନ୍ତୁ, ଲୋକକୁ ଦିଅନ୍ତୁ, ଦୁଃଖୀ ଲୋକଙ୍କୁ ଦିଅନ୍ତୁ, ଯାହାଙ୍କର ଘର ଭାଙ୍ଗିଛି ଦିଅନ୍ତୁ। ବାତ୍ୟାରେ ଭାଙ୍ଗିଛି ପଡ଼ିଛନ୍ତି, ବନ୍ୟାରେ ଭାଙ୍ଗି ପଡ଼ିଛନ୍ତି, ସାଇକ୍ଲୋନରେ ଭାଙ୍ଗି ପଡ଼ିଛନ୍ତି, ଅତି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଗରିବ ଜନସାଧାରଣ ଅଛନ୍ତି, ତାଙ୍କୁ ଦିଅନ୍ତୁ, ରିଭ୍ୟୁ କରନ୍ତୁ, ଗରିବ ଲୋକ ଘର ପାଆନ୍ତୁ। ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ କାମ କରିବା ଦରକାର। ଆଉ ନବୀନ ବାବୁ, ତୁମ ବାବାଙ୍କ ନାଁରେ କଲ ବିଜୁ ପକ୍କା ଘର, ତମରି ଲୋକଙ୍କୁ ଦେଲ, 10% ଲୋକ ପାଇଛନ୍ତି, 90 ଭାଗ ଲୋକ ଓଡ଼ିଶାରେ ପାଇନାହାନ୍ତି, ଗରିବ ଖଟିକିଆ ମୂଲିଆ। ସେଭଳିଆ କରନି। ତମ ପଇସା ଏ ନୁହଁ, ଗରିବ ଜନସାଧାରଣଙ୍କ ପଇସା ତମେ ହାତରୁ ଦଉନ, ପିଠାରେ ତମ ଭଉଣୀମାନଙ୍କୁ ଦେଇଦେଲ, କାଳିଆ ଯୋଜନା ଦେଇଦେଲ, ଚପଲ ଯୋଜନା ଦେଇଦେଲ, ଛତା ଯୋଜନା ଦେଇଦେଲ, ସାଇକେଲ ଯୋଜନା ଦେଇଦେଲ। କେତେ ପରସେଣ୍ଟ ଲୋକ ପାଇଛନ୍ତି? 10%। 90 ଭାଗ ପାଇନାହାନ୍ତି ଓଡ଼ିଶାର ଜନସାଧାରଣ। ତେଣୁ ଏ ଘର ଯୋଜନା ଯେମିତି ଜନସାଧାରଣ ପାଇବେ, ସବୁ ଦଳ ଲୋକ ପାଇବେ, ଖଟିକିଆ ମୂଲିଆ ଗରିବ ଆଦିବାସୀ ହରିଜନ ପାଇବେ, ତାର ବ୍ୟବସ୍ଥା କର, ତାହେଲେ ଠିକ୍ ହେବ।